ଅଗଷ୍ଟ 3ରେ 3 ଦିନିଆ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଦିଗପହଣ୍ଡି ସ୍ଥିତ ତପ୍ତପାଣିଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ମୟୂରଭଞ୍ଜରେ ହୃଦୟ ବିଦାରକ ଦୃଶ୍ୟ। ମାନବିକତା ହେଲା ପର। ପାରିବାରିକ କଳହ ଯୋଗୁଁ 6 ଦିନ ହେବ ମର୍ଗରେ ପଡ଼ି ରହିଲା ମହିଳାଙ୍କ ଶବ। ସତ୍କାର ପାଇଁ ଅମଙ୍ଗ ବାପଘର ଓ ଶ୍ୱଶୁରଘର। ପ୍ରେମ ବିବାହ ଝିଅ ଜନ୍ମ କରିଥିବାରୁ ମୃତ୍ୟୁ ପରେ ବି ମହିଳାଙ୍କୁ ମିଳୁନି ମୁକ୍ତି। ଘସିପୁରା ବ୍ଲକ ଗୋହିରାବଣୀ ଗାଁରେ ହାତୀ ଆତଙ୍କ। ସଞ୍ଜ ନଇଲେ ଗାଁକୁ ଆସି ଘର ଭାଙ୍ଗୁଛି, ଧାନ ଚାଉଳ ଖାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ଲୋକଙ୍କ ଦୁଃଖ ବୁଝୁନଥିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଏନଡିଏ ସଂସଦୀୟ ଦଳର ବୈଠକରେ କହିଲେ ମୋଦି, ଏହା ଜାତୀୟ ଚିନ୍ତାର ପ୍ରସଙ୍ଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ସବୁ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ପିଲାଙ୍କ ଭବିଷ୍ୟତ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଅଣାଯାଇଛି କଡ଼ା ଆଇନ। ମାମଲାରେ 13 ଜଣ ଯାଇଛନ୍ତି ଜେଲ୍। ବିନା ବିଳମ୍ବରେ ପୁନଃ ପରୀକ୍ଷା ପରେ ପ୍ରକାଶ କରାଯାଇଛି ଫଳାଫଳ। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତିକୁ ନେଇ ପ୍ରେସମିଟ୍। ଅକ୍ଟୋବରରୁ ଘରକୁ ଘର ଯାଇ କରାଯିବ ସର୍ଭେ। ଖରାପ ହୋଇଥିବା ବାଲଟ ବକ୍ସଗୁଡ଼ିକର ହେବ ମରାମତି। 31 ଜୁଲାଇ ସୁଦ୍ଧା ବିଭିନ୍ନ ଟିମ୍ ଗଠନ କରାଯିବ। ଟିମ୍ରେ ରହିବେ ବିଏଲ୍ଓ, ଅଙ୍ଗନବାଡ଼ି, ଆଶାକର୍ମୀ। ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୌମ୍ୟଙ୍କ ପରିବାର। ଅର୍ଗସକୁ ସୌମ୍ୟଙ୍କ ମାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ଦୁଇ ଯୁବତୀ ଓ ଓମ୍ଙ୍କ କଥାରେ ନାହିଁ ତାଳମେଳ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଖଣ୍ଡନ କରିଥିଲେ ଓମ୍। ଦୁଇ ଯୁବତୀଙ୍କ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହେଉନାହିଁ? ପ୍ରତିବାଦ ଆଳରେ ଦିଲ୍ଲୀରେ ବିକ୍ଷୋଭ ବେଳେ ଅରାଜକତା କରିଥିଲେ ବିକ୍ଷୋଭକାରୀ। ପଥରବାଡ଼ ଭଙ୍ଗାରୁଜା କରିବା ସହିତ ଭିଆଇଥିଲେ ବ୍ୟାପକ ହିଂସା। ଦିଲ୍ଲୀ ପୋଲିସ ପକ୍ଷରୁ ରୁଜୁ ହେଲା 5ଟି ମାମଲା। 250ରୁ ଅଧିକ ଭିଡିଓର କରାଯାଉଛି ଯାଞ୍ଚ। ହିଂସାକାରୀଙ୍କ ଅପରାଧିକ ପୃଷ୍ଠଭୂମି ନେଇ ଚାଲିଛି ତଦନ୍ତ। ଆକ୍ରମଣରେ 118 ପୋଲିସ କର୍ମଚାରୀ ଆହତ। ପୁଣି ତେଜିଲା ଲୋୟର ସୁକତେଲ ବିବାଦ। ମାଡ଼ି ଆସୁଛି ଡ୍ୟାମ୍ ପାଣି। ଗାଁ ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନର ବିସ୍ଥାପନ ଉଦ୍ୟମ ବେଳେ ମୁହାଁମୁହିଁ। କୁମିଆପାଲିରେ ବିସ୍ଥାପନକୁ ନେଇ ଚାପା ଉତ୍ତେଜନା। ଅସ୍ତ୍ର ପୂଜାର୍ଚ୍ଚନା କରି ଗାଁ ନ ଛାଡ଼ିବାକୁ ସଂକଳ୍ପ ନେଲେ ଆଦିବାସୀ। ଗାଁ ମୁଣ୍ଡରେ ପୋଲିସ ଫୋର୍ସ। 84 ପରିବାରକୁ ହଟାଇବାକୁ ଡେରା ବାନ୍ଧିଛି ପ୍ରଶାସନ। ଭିତରେ ବୈଠକ କରୁଛନ୍ତି ଗାଁ ଲୋକେ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ଜେଏମ୍ଏଫ୍ସି କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 13 ଅଭିଯୁକ୍ତ ଏବଂ 68 ସାକ୍ଷୀ। 2 କୋଟି ମୁଣ୍ଡ ଜାମିନ ନ ମିଳିବାରୁ କଲେ ହତ୍ୟା। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପ୍ରବଳ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ସମେତ 20 ଜିଲ୍ଲାକୁ ସତର୍କତା। ଜୁନ୍ 1ରୁ ଏଯାଏଁ 12% ଅଧିକ ବର୍ଷା ରେକର୍ଡ।